ରାଜ୍ୟ ସରକାରଙ୍କ 100 ଦିନର ପୂର୍ତ୍ତି ଅବସରରେ ଜିଲ୍ଲାସ୍ତରୀୟ ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଯୋଗଦାନ। ରାଜ୍ୟ ସରକାରଙ୍କ 100 ଦିନର ପୂର୍ତ୍ତି ଅବସରରେ ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଲୋଚନକୁ ଅଣାଯିବା ସହିତ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ଅନୁଷ୍ଠିତ ବିକଶିତ ଓଡ଼ିଶାର ଏକ ଜିଲ୍ଲାସ୍ତରୀୟ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେନ୍ଦ୍ରାପଡ଼ାରେ ପହଞ୍ଚିବା ମାତ୍ରେ ତାଙ୍କୁ ଏକ ବିରାଟ ପଟୁଆରରେ ସଭାସ୍ଥଳକୁ ନିଆଯାଇ ସେଠାରେ ପୁଷ୍ପଗୁଚ୍ଛ ଆଉ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇବା ପରେ ପରେ ଆରମ୍ଭ ହୋଇଥିଲା ସଭାକାର୍ଯ୍ୟ। ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବିଜେପି ସରକାରଙ୍କ 100 ଦିନର ସଫଳତା ସମ୍ପର୍କରେ ଆଲୋକପାତ କରିବା ସହିତ କଥା ଦେଇ କହିଛନ୍ତି ଯେ ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ସେମାନଙ୍କ ସଞ୍ଚୟ ଖାତାକୁ ପଠାଯାଇପାରିଛି। ରାଜ୍ୟ ସରକାର ଓଡ଼ିଶାକୁ ଏକ ବିକଶିତ ଏବଂ ସମୃଦ୍ଧଶାଳୀ ରାଜ୍ୟ ଭାବରେ ପରିଣତ କରିବାକୁ ସଂକଳ୍ପ ନେଇଛନ୍ତି ଆଉ ଦେଇଥିବା ଗ୍ୟାରେଣ୍ଟିକୁ ପୂରଣ କରାଯିବାକୁ ନେଇଛନ୍ତି ଯୋଜନାର ପ୍ରକ୍ରିୟାକରଣ। କେନ୍ଦ୍ରାପଡ଼ାର ଐତିହ୍ୟ ଓ ନାମକରଣକୁ ପାଥେୟ କରି ଟୁରିଜିମ୍ କ୍ଷେତ୍ରରେ ଉନ୍ନତି ଆଣିବା ସହିତ ଜିଲ୍ଲାର ଉନ୍ନତି ନିମନ୍ତେ ସର୍ବକ୍ଷେତ୍ରରେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବିଶାଳ ସମାବେଶକୁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ 100 ଦିନର ପୂର୍ତ୍ତି ଉପଲକ୍ଷେ ପାଳିତ ହୋଇଥିବା ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରାପଡ଼ାର ଉନ୍ନତି ନିମନ୍ତେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସୂଚନା ଦେଇଛନ୍ତି। ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ସରକାରର 100 ଦିନର ପୂର୍ତ୍ତି ବିକାଶ ମୂଳାର ଉଦ୍ଘାଟନ ପାଇଁ ମୁଁ ଆସିଥିଲି। 1,21,898 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନା ଆମେ ପହଞ୍ଚାଇ ସାରିଛୁ। ମୁଁ ନିଜେ ପର୍ଯ୍ୟଟନ ଏବଂ ମିଶନ ଶକ୍ତି ମହିଳାର ମନ୍ତ୍ରୀ, ମହିଳା ବିଭାଗର ମନ୍ତ୍ରୀ। ତେଣୁ ଯେଉଁ ମିଶନ ଶକ୍ତିର ଭଉଣୀମାନେ ସାରା ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ଅଧିକ କାମ କରିଛନ୍ତି, ଆଗକୁ women led development, women led ଡିଜିଟାଇଜେସନର ଯେଉଁ କଥା ସରକାର ରଖିଛି, ମହିଳା ଭାଗିଦାରୀରେ ଏ ଅଞ୍ଚଳର ଟ୍ୟୁରିଜିମ୍ କ୍ଷେତ୍ରର ବିକାଶ ହେବ। ମୁଁ ଏ ଅଞ୍ଚଳର ଟ୍ୟୁରିଜିମ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବି, କାରଣ ଭିତରକନିକାର ଇକୋ ଟୁରିଜିମ୍, 45 କିଲୋମିଟରର ବେଳାଭୂମି ଏଠି ଅଛି, ବତିଘର ଅଛି, ଏଠିକି ଅନେକ ପର୍ଯ୍ୟଟକ ବି ଆସୁଛନ୍ତି, ଅନେକ ନଦୀ ଉପନଦୀ ବି ଅଛି। ତେଣୁ ଆମକୁ ପର୍ଯ୍ୟଟନ କ୍ଷେତ୍ରରେ ଏ ଅଞ୍ଚଳ ଏକ ବିକଶିତ ଜିଲ୍ଲା ଭାବେ ତିଆରି କରିବୁ ଆମେ।
ମ୍ୟାଡ଼ାମ, ଯୋଉ ଭରତପୁର ଘଟଣା ହୋଇଛି ଯୋଉ ମହିଳାଙ୍କ ପ୍ରତି, କ'ଣ ରହିଛି ତାର ନ୍ୟାୟ ମିଳିବ?
ଦେଖନ୍ତୁ, ମୁଁ ନିଜେ ସେ ମହିଳାଙ୍କୁ ଭେଟିଛି। ସେ ମହିଳା ମୋତେ ଯାହା କଥା କହିଛନ୍ତି ବ୍ୟକ୍ତିଗତ ଭାବେ, ସେ କଥା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଛି। ସେ କଥା ଉପରେ 5 ଜଣ ସେଇଦିନ ଡ୍ୟୁଟିରେ ଥିବା 3 ଲେଡ଼ି ଅଫିସର ଆଉ 2 ଜଣ, 5 ଜଣଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି ଏବଂ ଇଏ କେସ୍କୁ ଦେଖିବା ପାଇଁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ମୁଁ ଭାବୁଛି ବହୁତ ଜଲ୍ଦି କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବ। ସରକାରର ପ୍ରତିବଦ୍ଧତା, ଜିରୋ ଟଲରାନ୍ସ, କେହି ବି ବକ୍ସା ଯିବେନି ଏଥିରୁ।
ମ୍ୟାଡ଼ାମ, 500 ଟଙ୍କା।
ଗୋଟେ ଦାବି ଅଛି ଦୀର୍ଘ ଦିନର, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା, ସେ କେତେ ଶୀଘ୍ର ପୂରଣ ହେବ?
ଏଟା ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ହେବ, କେନ୍ଦ୍ରାପଡ଼ାରେ ନିଶ୍ଚୟ ହେବ।
500 ଟଙ୍କା କଥା କହୁଥିଲେ ଆପଣ, ଡିଜିଟାଲାଇଜେସନ ଯେଉଁମାନେ ଖର୍ଚ୍ଚ କରିବେ 500 ଟଙ୍କା କେମିତି ପାଇବେ ଆଉ କେବେ ପାଇବେ?
ଦେଖନ୍ତୁ, ଯଦି ସୁଭଦ୍ରା ଯୋଜନା ତାଙ୍କ ଆକାଉଣ୍ଟକୁ ଆସିଛି, ଯଦି ସେଇ ପଇସାକୁ ଏମାନେ ଡିଜିଟାଲି ଖର୍ଚ୍ଚ କରିବେ, ତାହେଲେ 500 ଟଙ୍କା ତାଙ୍କ ଆକାଉଣ୍ଟକୁ ଗୋଟେ ସ୍ପେଶିଆଲ ବୋନସ୍ ହିସାବରେ ଆସିବ।
ମ୍ୟାଡ଼ାମ, ମଙ୍ଗଳବାର ବିଜେଡି ବନ୍ଦ କରୁଛି, ଭୁବନେଶ୍ୱର ବନ୍ଦ ଡାକରା ଦେଇଛି, ଏ ବିଷୟରେ କ'ଣ କହିବେ?
କେବେ ଆସିବ?
ଦେଖନ୍ତୁ, ବିରୋଧୀ ଦଳ କ'ଣ କରୁଛି ମୋର କିଛି ପ୍ରତିକ୍ରିୟା କରିବାର ନାହିଁ, କିନ୍ତୁ ମହିଳାମାନଙ୍କ ଉପରେ ଅସୁରକ୍ଷିତ ବାତାବରଣକୁ ନେଇ ସରକାର ଜିରୋ ଟଲରାନ୍ସରେ ଅଛି। ବହୁତ ଜଲ୍ଦି ଯିଏ ବି ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବ, ଆପଣ ଦେଖିବେ।
ମ୍ୟାଡ଼ାମ, ସେ 500 କେବେ ଆସିବ?
ମ୍ୟାଡ଼ାମ, କେନ୍ଦ୍ରାପଡ଼ାରେ ପାଲେଷ୍ଟାଇନ ପତାକା ଉଡ଼ିଛି 2-3 ଦିନ ତଳେ, ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା ଆପଣ ଜାଣିଥିବେ।
ଦେଖନ୍ତୁ,
ପାଲେଷ୍ଟାଇନ ପତାକା ଉଡ଼ିଲା, କିନ୍ତୁ ପ୍ରଶାସନ କହୁଛି ଏଡିଟିଂ କରାଯାଇ ଫଟୋ ଛଡ଼ାଯାଇଛି।
ଦେଖନ୍ତୁ, ଆପଣମାନେ ମୋ ନଜରକୁ ଆଣିଲେ ମୁଁ ପ୍ରଶାସନ ଉପରେ କଥା ହେବି।
ପାକିସ୍ତାନ ପତାକା ବି ଉଡୁଛି।
ଆମେ ଓଡ଼ିଶାରେ କେବଳ ଜାତୀୟ ପତାକା ଛାଡ଼ି ଆଉ ଯାହା ଉଡ଼ିବ ଅତି ନିନ୍ଦନୀୟ କଥା।
ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ପୋଲିସ ପ୍ରଶାସନ କ'ଣ ନେବ ସାର୍?
ଏବେ ଆପଣ ମୋ ନଜରକୁ ଆଣିଲେ, ମୁଁ ପ୍ରଶାସନ ସହିତ କଥା ହେବି।
କେନ୍ଦ୍ରାପଡ଼ାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।